ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ମହେନ୍ଦ୍ରଗିରି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି। ତମେ କୋଉଠି ଯାଉଛ?
ତମେ ଯୁଆଡ଼େ ଯିବ।
ତମେ କୁଆଡ଼େ ଯିବ?
ଆଜ୍ଞା ଦେଖନ୍ତୁ, କାଲି ଦେଖିଥିଲି ବାଳ କଲରଟା କେମିତି, ଆଜି ଦେଖନ୍ତୁ।
ହଁ, କଲରଟା ଟିକେ ଦେଖିଦିଅନ୍ତୁ। କୁଆଡ଼େ ଯିବ ତମେ? କୁଆଡ଼େ ଯିବ?
ତମେ ଯୁଆଡ଼େ ଯାଅ, ମୁଁ ତ ପଛେ ପଛେ ମୁଁ ଯିବି।
ତ ସାଙ୍ଗମାନେ, କିଏ ଯିବ ପରା ଆସ ମହେନ୍ଦ୍ରଗିରି। ଆମେ ଏବେ ଯାଉଛୁ ମହେନ୍ଦ୍ରଗିରି।
ବାହାରୁଛୁ ତ, ମହେନ୍ଦ୍ରଗିରି ଯାଉଛୁ ତ।
କିଏ ଯିବ ଆସ ମହେନ୍ଦ୍ରଗିରି। ମାତ୍ର ଏବେ ରମ୍ଭାରେ ଅଛୁ, ମହେନ୍ଦ୍ରଗିରି ପହଞ୍ଚିନୁ। ଆରେ ଭାଇ, ଦେଖ, ଏଇଠି ବି ଉପରେ ଗୋଟେ ଶିବ ମନ୍ଦିର ଅଛି। ସାଙ୍ଗମାନେ, ମୋତେ କିଏ ଗାଳି କରିବନି, ମୁଁ ମାତ୍ର ଜାଣିନି। ଏ ବାବାଟାକୁ ମୁଁ ଟିଭିରେ ଆଗ ଦେଖିଛି, ତେଲୁଗୁରେ ଲେଖା ହେଇଛି, ମୁଁ କିଛି ଜାଣି ବି ପାରୁନି। ତ ଯାହା ବି ଦେଖେଇଲି ସେଥିରେ ଟିକେ ଆଡ଼ଜଷ୍ଟ କରିନେବେ, କାହିଁକି ନା ମୋତେ ଟିକେ ଶାନ୍ତି ଲାଗିଲା ଜାଗାଟା, ସେଥିପାଇଁ ଟିକେ ଆସିଲି। ତ ଭିତରେ ଏଲାଉ କି ନାହିଁ ମୋବାଇଲ ସେଇଟା ମୁଁ ଜାଣିନି, ବାହାରେ ବାହାରେ କରିଦେଇକି ପଳେଇ ଆସିଲି। ତ ଚାଲ ଯିବା। ଏଠି ଆଗରେ ବି ଗୋଟେ ମନ୍ଦିର ଅଛି। ତ ଆମେ ରହିବା ପାଇଁ ପ୍ଲେସ୍ ମିଳୁନି, ତ ଆମେ ଜାଣିନୁ, ଆଗରୁ ଆସିନଥିଲୁ। ତ ଏବେ ଯିବୁ କଇଁପୁର ବୋଲି ଶୁଣିଲୁ, ସେଇଠି ଗୋଟେ ଲଜ୍ ଅଛି, ତ ସେଠି ଯାଇ ଷ୍ଟେ କରିବୁ। ଟିକେ ମାନେ ଏଠି ରାସ୍ତା ଖରାପ ଅଛି, ମେଟାଲ ପଡ଼ୁଛି ଏଇଠି। ମାନେ ଆମେ ଗୋଟେ 3 କିଲୋମିଟର ଏମିତି ରାସ୍ତାରେ ଆସିଲୁ। ଏଇ କଇଁପୁର ଆସିଲୁ। କିଏ ଜଣେ ଆମକୁ କହିଥିଲେ କଇଁପୁରରେ ମାନେ କିଛି ଲଜ୍ ଅଛି ବୋଲି। ତ ଚାଲ। ପୁରା ଝରଣା ଅଛି ବୋଧେ, ରାତିରେ ଧରା ପଡୁନି, ବଟ୍ ସାଉଣ୍ଡ ଶୁଭୁଛି। ତ ଆଉ ରହିଲା 10 କିଲୋମିଟର, ଯାହାକି ଗେଟ୍ ତ ପଡ଼ିଯାଇଥିବ, ଛାଡ଼ିବେନି, ବଟ୍ କଇଁପୁର ବୋଲି ଅଛି, ସେଠିକି ଯିବା। ତ କ'ଣ ହେଉଛି କ'ଣ ନାହିଁ, ଚାଲ ଆଗକୁ ଦେଖିବା। ଫଟୋ ଟିକେ ଉଠେଇଦେଲୁ, ଫଟୋ ସରିଲା ଉଠା ଉଠି। ତ ଆପଣମାନେ ଦେଖୁଥାନ୍ତୁ, ଆମେ ଏଇଠି ଅଛୁ। ଯଦି ଆମର କ'ଣ ହେଉଛି ହେଲେ ଆପଣମାନେ ଟିକେ ଦେଖି ଆସିବେ।
Toward Burkhat Mahendragiri Hill Road.
ତ ଆମେ ଲୋକେସନ ଦେଖି ଦେଖି ଯାଉଛୁ। ତ ଚାଲ ଚାଲ।
ଆମେ ଯାଉଥାଉ ମନର ହଠାତ୍ ବାଘ ହେଇ କଣ ଭାଲୁ ହାତୀ ଫାତି ପଳେଇ ଆସିବ ଆଗକୁ, ତାପରେ କହିବ ସ୍ୱାଗତ नहीं करोगे हमारा?
ନା, ସ୍ୱାଗତ କ'ଣ କରିବା, ସିଧା ଏଇଠି ପକ୍କା ପାଖରେ।
ସ୍ୱାଗତ କଲା ପରେ ସିଏ କହିବ କ୍ରିଶ का गाना सुनेगा।
ଉପରକୁ ଯାଉଛୁ, ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ଯେତେ ଉପରକୁ ଯାଉଛୁ ସେତେ ପୁରା ଥଣ୍ଡା ବଢି ବଢି ଯାଉଛି। ପୁରା ମାନେ କୁହୁଡ଼ି ତ ଚାରିଆଡ଼େ ପୁରା ଘେରିକି ଅଛି, କିଛି ବି ଦେଖାଯାଉନି। ଏପଟେ ଗେଟ୍ ପଡୁଛି, ଏପଟେ ଗେଟ୍ ପଡୁଛି। ହଁ, ଏପଟେ କଇଁପୁର ବୋଧେ। ଏଠି କ୍ୟାମ୍ପ ପକେଇଛନ୍ତି, କ'ଣ ରାନ୍ଧୁଛନ୍ତି?
ନା କ'ଣ ଲେସ୍ ଖାଇବା?
କୁରୁକୁରୁ, ପପକର୍ନ ଖାଇବି। ଏବେ ଅଛୁ ଆମେ ବୁର୍ଖତ ଠାରେ, ମାନେ ଗେଟ୍ ପଡ଼ିଛି, ଛାଡ଼ୁନାହାନ୍ତି। ବଟ୍ କୁରକୁରେ ଆମେ ଏଠି କିଣିଲୁ, 5 ଟଙ୍କା ବଦଳରେ 7 ଟଙ୍କା କହୁଛନ୍ତି। କହୁଛନ୍ତି କି ପୃଥିବୀ ତଳେ ଥିଲ, ଏବେ କ'ଣ ହେଲା, ସ୍ୱର୍ଗକୁ ଆସିଲ, ତ ସେଥିପାଇଁ ସ୍ୱର୍ଗର ଭଳିଆ ରେଟ୍। 10 ଟଙ୍କା ଦାନ୍ତିଲେ 15 ଟଙ୍କା, 5 ଟଙ୍କା କୁରକୁରଟା 7 ଟଙ୍କା। ଏଇ ତ ଦୁନିଆ, କ'ଣ କରିବା।
ଧରି ଧରି ପାଇଲାନି।
ଫାଇନାଲି ଲଜ୍ ମିଳିଗଲା ଆମକୁ। ଦେଖ, ଗୋଟେ କୁକୁର ଅଛି ଏଇଟା ଗୋଟେ, କେତେ କ୍ୟୁଟଟା, ମୋ ଆଡ଼େ ତ ଅନଉଛି ଆଉ।
କେମିତି ଦଉଛି?
ଏ ଶିଖେଇ ଦଉନ ତାଙ୍କୁ ହେଲମେଟ ପିନ୍ଧିବାର। ତ ଫାଇନାଲି ଆମେ ରୁମ୍ରେ ଆସି ପହଞ୍ଚିଗଲୁ। ତ ଖାଇବା ଅର୍ଡ଼ର ଦିଆଯାଇଛି, ତ ଆସିଗଲେ ଖାଇବା, କାହିଁକିନା ବହୁତ ଜୋରରେ ବି ଭୋକ ହେଲାଣି। ବହୁତ ବାଟ ଡ୍ରାଇଭ୍ କଲା ପରେ ଗୋଡ଼ ହାତ ବି ଆଉ ବଳ ନାହିଁ ଗୋଡ଼ ହାତରେ। ତ ଟିକେ ରେଷ୍ଟ କଲା ପରେ ସକାଳୁ ବାହାରିବୁ। ତ କ'ଣ କ'ଣ ଖାଇବା ଅଛି ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଏବେ ବାହାରୁଛୁ, ସକାଳୁ ରେଡ଼ି ହେଇଗଲୁ।
ଏବେ ବାଜିଛି 5ଟା ଅଧେ ହେଇଗଲାଣି, ବଟ୍ ଅନ୍ଧାର ବି ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ଅନ୍ଧାର ଅଛି। ତ ଆମେ ଯିବୁ ଟିକେ ବ୍ରେକଫାଷ୍ଟ କରିକି, କ'ଣ ମିଳିବ, ନୁଡଲ୍ସ ହିଁ ମିଳିବ, ନୁଡଲ୍ସ ଖାଇକି ଉପରକୁ ଯିବୁ। ସନରାଇଜଟା ତ ଯଦି ଆମେ ଏତେ ରାତିରୁ ଆସିଛୁ, ସନରାଇଜଟା ଦେଖିବା ବନୁଛି। କ'ଣ ପାଇଁ ନା ଆମେ ସନରାଇଜଟା ପାଇଁ ହିଁ କାଲି ରାତିରୁ ଆସିଲୁ, ନହେଲେ ସକାଳୁ ଆସିଥାନ୍ତୁ। ଦେଖନ୍ତୁ ସକାଳର ଭ୍ୟୁ ମହେନ୍ଦ୍ରଗିରିର। ତ ଆମେ ରୋଡ଼ରେ ଅଛୁ ବର୍ତ୍ତମାନ, କଇଁପୁରରୁ ବାହାରିଲୁ। ହାତ ତ ଆଉ କିଛି ନାହିଁ, ବଟ୍ ଚାଲ ଆଗକୁ କ'ଣ ହେଉଛି। ଏଣ୍ଟ୍ରି ଗେଟ୍ ଆମେ ପହଞ୍ଚିଗଲୁ। ଯେଉଁମାନେ ବି ବାଇକ୍ ରାଇଡ୍ କରିନ ସେମାନେ ନିଶ୍ଚୟ ଟ୍ରାଏ କରିବ ବାଇକ୍ ରାଇଡ୍ କରିବା ପାଇଁ। କ'ଣ ପାଇଁ ନା ବାଇକ୍ ରାଇଡ୍ରେ ଯେଉଁ ମଜା ଆଉ କୋଉଠି ବି ନାହିଁ।
ମୋ ହାତ ଲାଲ ହେଇଗଲା ରେ। ହଁ,
କି ଭ୍ୟୁ!
ଦି ବାର
ତୀବର ନସକେ ସୟଧାର।
ଦେଖାଉଛି ଅଛି।
ଗାଡ଼ି
ସିଆଡ଼େ ଅଛି ଆହୁରି।
ଅଛି।
ଓ ଭାଇ, ପୁରା ହାତ ପୁରା ରେଡ୍।
ଆଉ ଦେଖିଲି ଗାଡ଼ି ଆଜି ଉପରୁ ଆଉଛି। ମୋ ହାତ କାମ ଦଉନି।
ଭାଇ, କି ରାସ୍ତା କି ହେଇଛି ତପୁ ଦେଖୁଛନ୍ତି ଆଉ।
ଦେଖୁ।
ଆଗକୁ ମାଡ଼ି ଚାଲ, ମାଡ଼ି ଚାଲ ଆଗକୁ।
ମୋ ଟୋପିଟା ଦେ, ଟୋପିଟା।
ବହୁତ ଜୋର ପବନ ହଉଛି। ଓହ, ଏଇଠୁ ମରିଯାଆନ୍ତି ତ, ହାତ ଆଉ କିଛି ନାହିଁ।
ପୁରା।
ବାହାରିଲା ଗାଇସ୍, ସୂର୍ଯ୍ୟ ବାହାରିଲେ।
ପୁରା ଭାରି ଯାଉଛି ପୁରା।
ହଁ,
ସାଙ୍ଗେ ସାଙ୍ଗେ ପଡ଼ିଲା କଣ କେଜାଣି।
ଦେଖ ପୁରା ସନରାଇଜଟା ବହୁତ ବଢିଆ ଦେଖାଯାଉଛି।
ସେ ଉପରୁ
ଭୀମ ମନ୍ଦିର ରାସ୍ତା ଏପଟେ। ଭୀମଙ୍କୁ ତଳେ ଜାଗା ମିଳିଥାନ୍ତା, ରାସ୍ତା ଏତେ ଉପରୁ ଆଣି ମନ୍ଦିର ଗଲେ ତଳେ ସିନା କରିଦେଇଥାନ୍ତେ।
ଅବସ୍ଥା ପୁରା ସାଙ୍ଘାତିକ ହେଲାଣି, ଚାଲିକି ଯାଇପାରୁନୁ।
ସବୁ ଯାଉଛି।
ଆପଣମାନେ କୁହନ୍ତୁ, ଭୀମ ଏତେ ଉପରକୁ ଯାଇ କଣ ପାଇଁ ରହିଲେ? କଷ୍ଟ ଦଉଛନ୍ତି। ପ୍ରଭୁ, ଏ ଖସି ଯାଆନ୍ତ ଏଠି।
ଚାଲୁନ। ଭିଡ଼ିଓ करना बहुत मुश्किल। ଦେଖ, ଏ ଉପର କିଛି ଗାନା ଶୁନେଗା ଉପର ଦେଖ। ଦେଖ, ସବୁ ଜିନ୍ କହୁନି ସେ ଦେଖାଉଛି। କିଛି ଗାନା ଶୁନେଗା ମିଠୁ ସିଂ ଦେଖାଉଛି। ଚଲ ଚଲ ଚଲ, କାଇଁ ଆଇବ ନ? ଏଇଟା ଯିବ ଭିତରକୁ ଗଳିକି ଯିବ। ଏଇଟା ଗଳିକି ଯିବ।
ହଁ, ଫାଇନାଲି ପହଞ୍ଚିଗଲେ ଉପରେ।
ହଁ, ସେ ନାଇଁ ଶାନ୍ତ ଲାଗୁଛି।
ଓହୋ, କି ଜାଗା!
ଏଇଟା ବଢିଆ ଜାଗାଟା ରେ।
ନିଶ୍ଚୟ କହିବ। ପବନ ପବନରେ ପବନ ପବନରେ ପବନ। ସାଙ୍ଗମାନେ ଦେଖ, ସେଇ ପଥରଟା, ସେଟା ବାଡ଼ିଲେ ଆବାଜ ହବ। ଆପଣମାନଙ୍କୁ ଦେଖାଉଛି କେମିତି ଆବାଜ ହଉଛି।
ତମେ ଥାଉ ଥିବ।
କାଇଁ ବାଡ଼େଇଲ? ଏଇଠି ବାଡ଼େଇଲ, ହଉଛି ନା ନାଇଁ? ଏଇଠି ହଉନି।
ବାଡ଼େଇ ବାଡ଼େଇ।
ପଥରଟି ପଡିଛି ଗୋଟେ। ଆମେ ଏବେ ବାହାରୁଛୁ, ତ ଚାଲ ଆଉ କୋଉଠିକି ଯାଉଛୁ ପାର୍ଟ 2ରେ ଆପଣମାନଙ୍କୁ ଦେଖେଇବି।